ବର୍ତ୍ତମାନ ଆମେ ଡାଲିକୁ ଧୋଇକି ଏଠି ରଖିଦେଇଛି। ମୁଁ ଡାଲିକୁ ଧୋଇ ନେଇଛି ଆଉ ଧୋଇ ସାରିଲା ପରେ ମୁଁ ରଖିଦେଇଛି। ଏଠି ମୁଁ କଟା ପିଆଜ, ଟମାଟୋ, ଧନିଆ ପତ୍ର କିଛି ରଖିଛି। ଏଠାରେ ଫୁଟିବା ପାଇଁ କିଛି ଜିରା, ଶୁଖିଲା ଲଙ୍କା ରଖିଛି। ଆମେ ଆଜି ଡାଇରେକ୍ଟ ଛୁଙ୍କ ଦେଇକି ଡାଲି କରିବା। ଚାଲନ୍ତୁ ଆମେ ଦେଖିବା ଡାଲି ମୁଁ କେମିତି କରୁଛି। ବର୍ତ୍ତମାନ ଆମେ ଏଠି କୁକରକୁ ବସେଇ ଦେଲେ। ବର୍ତ୍ତମାନ ଆମେ ଡାଲିକୁ ଛୁଙ୍କ କରି ଏକାଥରେ ଆମେ ଡାଲିକୁ କେମିତି ଭାଜିକିରି ବନାଉଛେ, ଚାଲନ୍ତୁ ଦେଖିବେ। ମୁଁ ଜଲ୍ଦି ଜଲ୍ଦି ଥିଲାବେଳେ ଏଇଭଳି ଡାଲି ବନାଏ। ଏଇପରି ଡାଲି ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ କିଛି ତେଲ ଦେଲେ। ବର୍ତ୍ତମାନ ତେଲ ଆମର ଗରମ ହୋଇସାରିଛି। ଆମେ ବର୍ତ୍ତମାନ କିଛି ଜିରା, ଶୁଖିଲା ଲଙ୍କାକୁ ପକାଇଦେଲେ। ବର୍ତ୍ତମାନ ଆମେ କିଛି କଟା ହୋଇ ରଖାଯାଇଥିବା ପିଆଜକୁ ଦେଇଦେବା। ଆପଣମାନେ ମଧ୍ୟ ଏଇଭଳି ଡାଲି କରିପାରିବେ। ମୁଁ ଜଲ୍ଦିରେ ଥିଲେ ମୁଁ ଏଇଭଳିଆ ଡାଲି କରିନିଏ। ବର୍ତ୍ତମାନ ଆମର ପିଆଜ ହୋଇସାରିଛି। ବର୍ତ୍ତମାନ ଆମେ ଟମାଟୋ ସବୁକୁ ଦେଇକି ଭାଜି ନେବା। ଟମାଟୋ ସବୁ ବର୍ତ୍ତମାନ ମୁଁ ଦେଇଦେଲି। ବର୍ତ୍ତମାନ ଆମେ ଟମାଟୋ ସବୁକୁ କିଛି ସମୟ ପାଇଁ ଭାଜି ନେବା। ବର୍ତ୍ତମାନ ଏଇ ଟମାଟୋ ସବୁ ହେବା ଭିତରେ ଆମେ ବର୍ତ୍ତମାନ ଏଇଠି ଆମେ ଡାଲିକୁ ଦେଇଦେବା। ଧୋଇ ରଖିଥିବା ଆମେ ଡାଲିକୁ ଦେଇଦେଲେ। ଡାଲିକୁ ବର୍ତ୍ତମାନ ଆମେ ସେଇ ଟମାଟୋ ପିଆଜ ସହିତ ଭଲ ଭାବରେ ଆମେ ଟିକେ ଭାଜି ନେବା। ଏମିତି ଭଲ ଭାବରେ ଭାଜି ହେଇଗଲେ ଡାଲି, ଆମେ ଏଇଠି ଟିକେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ବର୍ତ୍ତମାନ ଆମେ ଏଠି ଏବେ ଦେଇଦେବା ହଳଦୀ ଗୁଣ୍ଡ, ଲୁଣ। ଏବେ ଆମେ ହଳଦୀ ଗୁଣ୍ଡ, ଲୁଣ ଦେଇଦେଲେ, ଭଲ ଭାବରେ ଆମେ ମିକ୍ସ କରିନେବା। ଆଉ ଟିକେ ଭାଜି ହେଇଗଲା ପରେ ଆମେ ବର୍ତ୍ତମାନ ପାଣି ଦେଇଦେବା। ଏହିପରି ଡାଲି କେବେ କରନ୍ତୁ, ଖାଆନ୍ତୁ। ଇଏ ବହୁତ ଜଲ୍ଦି ହେଇଯାଏ ଡାଲିଟା, ଆଉ ପରେ ଛୁଙ୍କ କରିବାକୁ ପଡ଼େନି। ବର୍ତ୍ତମାନ ପାଣି ଦେଇଦେବି, ତାପରେ ଆମେ ସିଟି ଲଗେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ମୁଁ ମୋ ହିସାବରେ ପାଣି ଦେଉଛି। ବର୍ତ୍ତମାନ ମୁଁ ଏଠି କାଟି ରଖିଥିବା କିଛି ଧନିଆ ପତ୍ରକୁ ଏଥିରେ ଦେଇଦେଉଛି। ଭଲ ବାସ୍ନା ଆସିବ। ଆମର ସିଟିରେ ବି ଏକାଥରେ ସିଝିଯିବ ଧନିଆ ପତ୍ର। ବର୍ତ୍ତମାନ ଆମେ ସିଟି ଲଗେଇଦେବା। ବର୍ତ୍ତମାନ ଆମେ 2ଟା ସିଟି ଦେବା, ନହେଲେ 3ଟା ଆମେ ଦେବା। ବର୍ତ୍ତମାନ ଆମେ ଦେଖିନେବା ଆମର ଡାଲି କେତେ ବାଟ ଗଲା। ଦେଖନ୍ତୁ, ଆମର କେମିତି ଭଲ ଭାବରେ ଧନିଆ ପତ୍ର, ଟମାଟୋ ସବୁ ସିଝି ଯାଇଛି। ବର୍ତ୍ତମାନ ଆମେ ଡାଲି ଦେଖିନେବା। ବର୍ତ୍ତମାନ ଆମେ ସିଟି ଦେଇ ଦେଇଥିଲେ ଡାଲିକି। ଦେଖନ୍ତୁ, ଡାଲି କେମିତି ସବୁ ଭଲ ଭାବରେ ଫିଟି ଯାଇଛି। ହେଲେ ଡଙ୍କି ଟିକେ ଏମିତି ଏମିତି କରିଦେଲେ ମୋର ସବୁ ଡାଲି ହେଇଯିବ। ଆପଣ ଆପଣଙ୍କ ହିସାବରେ ମୋଟା ପତଳା କରିପାରିବେ। ମୁଁ ଏମିତି ଡାଲି କରିଛି। ମୋର ଡାଲି ଆରାମସେ ହେଇଯାଇଛି। ବର୍ତ୍ତମାନ ଆମେ ଗରମ ଭାତ ଡାଲି ଖାଇବା ଚାଲନ୍ତୁ। ଡାଲି କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ବେଶୀ ପାଣି ଦେଇନି କି ବେଶୀ ମୋଟା ବି ନାହିଁ, ମୋର ଠିକ୍ ଅଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ମୋଟା ପତଳା ଡାଲି କରିପାରିବେ।
ବର୍ତ୍ତମାନ ଆମେ ମୂଳା ଶାଗ ପ୍ରସ୍ତୁତ କରିବା। ଆମର ଆଜି ଦେଖନ୍ତୁ କେମିତି ମୂଳା ଶାଗ ଆମକୁ ମିଳିଛି। କେତେ ଛୋଟ ଛୋଟ ମୂଳା ହେଇଛି ଦେଖନ୍ତୁ। ଏଇସବୁକୁ ଧୋଇକି ଭଲ ଭାବରେ ଆମେ ଆଜି ମୂଳା ଶାଗ ପ୍ରସ୍ତୁତ କରିବା। ମୂଳା ଶାଗ ବହୁତ ଟେଷ୍ଟି ଲାଗେ, କିନ୍ତୁ ଗରମ ଗରମ ଭାଜି ଖାଇଲେ ବହୁତ ଟେଷ୍ଟି ଲାଗେ।
ବର୍ତ୍ତମାନ ଆମେ ମୂଳା ଶାଗକୁ ଭାଜିବା। କିଛି ତେଲ ମୁଁ ଏଠାରେ ଦେଇଦେଲି।
ବର୍ତ୍ତମାନ ଆମେ ଏହି ମୂଳା ଶାଗକୁ ସବୁ ଭାଜିବା। ଏଠାରେ ମୁଁ ମୂଳା ଶାଗ କାଟିକି ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ
ବର୍ତ୍ତମାନ ଆମେ ମୂଳା ଶାଗ ଭାଜିବା। ଏଠାରେ ମୁଁ କିଛି ତେଲ ଦେଇଦେଇଛି, କିଛି ପଞ୍ଚୁ ଫୁଟଣ, କିଛି ଶୁଖିଲା ଲଙ୍କା ଆମେ ଦେଇଦେବା। ଫୁଟଣ ଫୁଟିଲା ପରେ ଆମେ ପିଆଜକୁ ସବୁ ପକାଇଦେବା। ପିଆଜ ସବୁ ଟିକେ ହାଲକା ଭାଜି ହେଇଗଲେ ଆମେ ଶାଗକୁ ପକାଇଦେବା। ବର୍ତ୍ତମାନ ପିଆଜ ଆମର ଟିକେ ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ଶାଗକୁ ପକାଇଦେବା। ମୂଳା ଶାଗ ଗରମ ଗରମ ଭାଜିକି ଖାଇଲେ ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ଶାଗରେ କିଛି ଲୁଣ ଦେଇଦେବା। ହାଲକା ଲୁଣ ଦେବେ, ବେଶୀ ଲୁଣିଆ ହେଇଯିବ। ମୁଁ ମୋ ଶାଗ ଦେଖିକି ଲୁଣଟା ଆଗରୁ ଦେଇଦେଉଛି। ଆପଣମାନେ ସେଇ ଅନୁସାରେ ଶାଗରେ ଲୁଣ ଦେଇଦେବେ। ମୂଳା ଶାଗକୁ ଟିକେ ଘୋଡ଼େଇ ନେଇ ଟିକେ ଢାଙ୍କି ଗୋଟେ ଘୋଡ଼େଇ ଦେବା।
ଛୋଟ ଛୋଟ ମୂଳା ଏଥିରେ ହେଇଥିଲା, ମୁଁ ତାକୁ ରଖିଦେଇଛି। ପରେ ତାକୁ ଆଉ କିଛି ଶାଗ ସାଙ୍ଗରେ ଭାଜି ନେବି। ବେଶୀ ଶାଗ ତ ମୁଁ କମ୍ ଶାଗ ଭାଜୁଛି। ଆମେ ବର୍ତ୍ତମାନ ଖାଇ ନେବୁ ଗରମ ଗରମ, ଆଉ ସବୁ ଶାଗକୁ ପରେ ଆମେ ଭାଜିବୁ। ବର୍ତ୍ତମାନ ଆମେ ସେଥିରେ ଗୋଟେ ଢାଙ୍କା ଘୋଡ଼େଇ ଦେବା। ମୂଳା ଶାଗ ଟିକେ ସିଝିଲେ ଭଲ ଲାଗେ। ମାନେ ଆସନ୍ତୁ ଆମେ ଦେଖିବା ଆମର ଶାଗ କେତେ ବାଟ ଗଲା, କେତେ ବାଟ ଗଲା। ବର୍ତ୍ତମାନ ଶାଗ ଆମର ଭଲ ଭାବରେ ସିଝି ଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ରସୁଣର ଛେଚା ଦେଇପାରିବେ, ଭଲ ଲାଗେ। ଆମର ଜଣେ ଖାଆନ୍ତିନି ବୋଲି ମୁଁ ରସୁଣ ଛେଚା ଦେଉନି। ମୂଳା ଶାଗ ଭଲ ଭାବରେ ସିଝିଗଲେ ଭଲ ଲାଗେ। ମୂଳା ଶାଗ ବହୁତ ଟେଷ୍ଟି ଲାଗେ ଗରମ ଗରମ ଖାଇବା ପାଇଁ। ବର୍ତ୍ତମାନ ଆମେ ଶାଗକୁ ଭଲ ଭାବରେ ଖେଳେଇକି ଭାଜି ନେବା। ଶାଗ ଆମର ସିଝି ଯାଇଛି। କେହି କେହି ମଧ୍ୟ ଆଗ ବି ଖାଲି ଟିକେ ଲୁଣ ଦେଇ ସିଝେଇ ଦିଅନ୍ତି, ପରେ ମଧ୍ୟ ଛୁଙ୍କ କରନ୍ତି। ମୁଁ ଏକାଥରେ କରିନେଉଛି, ପରେ ଛୁଙ୍କ କଲେ ବି ଭଲ ଲାଗେ। ଆମେ ଏମିତି ଏକାଥରେ କରିଦେଉ। ଆଉ ଶୀତଦିନିଆ ମୂଳା ଶାଗଟା ବହୁତ ଭଲ ଲାଗେ। ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ଶାଗ ଭଜା ଆମର ହେଇସାରିଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଖାଇ ନେବା। ଶାଗରୁ ଭଲ ଭାବରେ ତା ପାଣି ସବୁ ଯାକ ଶୁଖେଇଦେବେ। ଶାଗ ଟିକେ ଭଲ ଭାବରେ ଝଣଝଣିଆ ଭାଜି ହେଇଗଲେ ଟିକେ ଭଲ ଲାଗେ। ରସୁଣ ଛେଚା ଆପଣମାନେ ଦେଇପାରିବେ, ମୁଁ ଦେଇନି। ଶାଗ ଆମର ହେଇଗଲା, ଚାଲନ୍ତୁ ଏବେ ଭାତ ଖାଇବା।
ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲା। ଏଠାରେ ଭାତ ଅଛି, ଶାଗ ଭଜା ଅଛି, ମୂଳା ଶାଗ ଭଜା, ବଢ଼ିଚୁରା, ଖଟା, ଡାଲି। ଏଠାରେ ସବୁ ନେଉଟିଆ ଶାଗର ନାଡ଼ି ଗୁଡ଼ାକ, ଭେଣ୍ଡି, ଆଳୁ, ବାଇଗଣ, ସାରୁ ପକେଇ, ବଢ଼ି ପକେଇ ରାଇ ହେଇଛି, ସୋରିଷ ବେସର ଦିଆ ହେଇ। ଆସନ୍ତୁ ଆପଣମାନେ ଖାଇବେ। ଆମେ ଏବେ ଖାଇବୁ, ଆସନ୍ତୁ।